ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି।
ଏଇଟା ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ଲୋକସଭାର ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି। ଆଜି ଆହୁରି ଆନନ୍ଦର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ପ୍ରଥମ ପ୍ରାରମ୍ଭିକ ସମୟରେ ମା ପ୍ରଥମ ନବାନ୍ନ ଅବସରରେ, ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତକୁ ଆସିଛନ୍ତି। ଏବେ ଏବେ ସମ୍ବଲପୁର ମା ସମଲେଇଙ୍କ ପ୍ରାଙ୍ଗଣରେ ଦର୍ଶନ ସରିଲା। ଆଜି ଏଇଠି ସେ ନବାନ୍ନ ପ୍ରସାଦ ନେବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ଦିନ।
ଏବଂ ଏ ସୌଭାଗ୍ୟ ଭିତରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଏଠିକାର ବରିଷ୍ଠ ନେତା ଜୟଦାତା, ସମସ୍ତଙ୍କର ଗହଣରେ ମାଙ୍କର ଦର୍ଶନ ଏବଂ ତାଙ୍କର ପ୍ରସାଦ ଆଜି ଖାଇବାର ଯେଉଁ ସୌଭାଗ୍ୟ ପାଇବୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରକୃତରେ ଏ ଭାବର ମହତ୍ଵ, ଯୋଡ଼ିବାର ମହତ୍ଵ, ସଂସ୍କୃତିର ମହତ୍ଵ, ପରମ୍ପରାର ମହତ୍ଵ ଏ ଗୋଟେ ନୂଆ ନିଦର୍ଶନ ଦେଲେ ଯେ କେବେ ବି ସମ୍ବଲପୁର ମାଟିକୁ ନବାନ୍ନ ଭକ୍ଷଣ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଇନଥିଲା। ଏବଂ ଗୋଟିଏ ଦିନ ଆମେ ଯେଉଁଟା ଛାଡ଼ଖାଇ କହୁ, ନୂଆଖାଇ ସାରିଲା ପରେ ଆହୁରି ଗୋଟେ ହସ ଖୁସିର ନିଜର ଭିତରେ ମଜା ଥାଏ, ସେ ମଜାର ଗୋଟେ ଯେଉଁ ଛୁଟି ହେଲା, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ପଶ୍ଚିମ ଓଡ଼ିଶା ତରଫରୁ, ପଞ୍ଚାୟତରାଜ ତରଫରୁ ଏବଂ କୁଚିଣ୍ଡା ବିଧାୟକ ହିସାବରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମା ସମଲେଶ୍ୱରୀ ସମସ୍ତଙ୍କୁ ତାଙ୍କ କୋଳରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ କଷ୍ଟ ଦୂର କରନ୍ତୁ।
ଶାସନ ମୁଖ୍ୟ ଉପସ୍ଥିତ ରହିବେ, ରାଜ୍ୟର ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ସାଧାରଣ ଭକ୍ତଙ୍କର ସାଙ୍ଗରେ ନୂଆଖାଇ ଉତ୍ସବ ବି ପାଳନ କରିବେ ଏବଂ ତାଙ୍କର ସାଙ୍ଗରେ ଖାଇବେ। ମା ସମଲେଇଙ୍କର ଆଶୀର୍ବାଦ ଲାଗି ଏଇଟା ସମ୍ଭବପର ହେଲା। ଆଉ ମା ସମଲେଇର ଆଶୀର୍ବାଦ ସବୁବେଳେ ଓଡ଼ିଶାବାସୀଙ୍କ ଉପରେ ଥାଉ, ଭାରତବାସୀଙ୍କ ଉପରେ ଥାଉ, ମାନବ ସମାଜ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଏବଂ ଯେନ୍ ମୁଖ୍ୟ ତତ୍ତ୍ୱ ନୂଆଖାଇର, କେହି ଉପାସ ନାଇଁ ରହୁ, ପୁରା ମାନବ ସମାଜର ପେଟ ପୁରୁ, ଚାଷୀମାନଙ୍କର ମଙ୍ଗଳ ହଉ। ଆଜି ଚାଷୀମାନଙ୍କର ଲାଗି ବି ସିଏମ୍ କିଷାନ ନିଧି ମୁଖ୍ୟମନ୍ତ୍ରୀ ଆଜି ରିଲିଜ୍ କରିବେ। ଚାଷୀମାନଙ୍କର ମଙ୍ଗଳରେ ହିଁ ସମାଜର ମଙ୍ଗଳ, ଓଡ଼ିଶାର ମଙ୍ଗଳ। ମୋର ବହୁତ ବହୁତ ଶୁଭକାମନା ଓଡ଼ିଶାବାସୀଙ୍କ ପ୍ରତି ଆଉ ନୂଆଖାଇ ଜୁହାର।
ଦେଖୁଁ, ସବୁନୁ ବଡ଼ କଥା ହେଲା ଏଇଟା ଯେ ମୁଖ୍ୟମନ୍ତ୍ରୀଙ୍କର ସୌଭାଗ୍ୟ ଆଜି ପଶ୍ଚିମ ଓଡ଼ିଶା ଯେଉଁ ନବାନ୍ନ ଭକ୍ଷଣ ପରିପ୍ରେକ୍ଷୀରେ ପହେଲା ଭେଟ, ପହେଲା ନୂଆଖିଆ, ଆଉ ପହେଲା ନୂଆଖିଆ ଭିତରେ ଯେନ୍ ଗୋଟେ ମାହୋଲଟେ ଲୋକମାନଙ୍କର ଭିତରେ ହେଇଛେ, ଦେଖିଲା ପରେ ଅନୁଭବ ହେଉଛି ଯେ ଆମର ସଂସ୍କୃତିକେ, ଇ ବିଚାରକେ, ନୂଆଖାଇ ପରମ୍ପରାକେ କେବେ ବି ଆମେ ମାନ୍ୟତା ଲାଗି ଲଢ଼େଇ କଲା ପରେ ବି ଆମେ ସେ ମାନ୍ୟତା ନାଇଁ ପାଇ। ଆଜି ଗୋଟେ ସେ ମାନ୍ୟତା ପାଇଲା। ଓଡ଼ିଶା ସରକାର ମାନ୍ୟତା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ମିଳିବାଟା ଗୋଟେ ଛୋଟିଆ କଥା ନୁହେଁ।
କେନି କେନି କଥା ଆଉ ମୁଖ୍ୟମନ୍ତ୍ରୀ ଆଇଛନ୍, ପରାନୀ ଧରିକିରି ଆଇଛନ୍, ଆଉ ତାଙ୍କର କ୍ୟାବିନେଟ୍ ବି ଧରିକିରି ଆଇଛନ୍। ଇ ସୌଭାଗ୍ୟ ପହିଲୁ ନାଇଁ, ପହିଲୁ ନାଇଁ ହୋଇ। ସ୍ୱାଧୀନ ହେଲା ପରେ ଯେତେ ସମୟ ଆଇଛେ, କେନ୍ସି ସମୟରେ ଏମିତି ନାଇଁ ହୋଇ। ଆଉ ଇ ଭେଟଘାଟ ସବୁଦିନ ମନେ ରଖବା ସେ କି ମୁଖ୍ୟମନ୍ତ୍ରୀ ଆସିଥିଲେ, ଖାଇଲେ, ନୂଆ ଖାଇଲେ, ଭେଟଘାଟ ହେଲେ, ରଙ୍ଗାରଙ୍ଗ ହେଲେ ଆଉ ଧୁମଧାମ ମଜା ମଜଲିସ କରିକିରା ଗଲେ। ଇ ପରମ୍ପରା ପଶ୍ଚିମ ଓଡ଼ିଶାର ଯେନ୍ ପରମ୍ପରା ଏ, ଇ ପରମ୍ପରା ତ ନିଆରା ପରମ୍ପରା ଏ। ଆଉ ସେ ନିଆରା ପରମ୍ପରା ଭିତରେ ଆଜି ଓଡ଼ିଶା ସରକାରଙ୍କର ସମସ୍ତେ ଆସିଛନ୍, ମୁଖ୍ୟମନ୍ତ୍ରୀ ଆସିଛନ୍, ପ୍ରଶାସନିକ ଅଧିକାରୀ ଏଇଛନ୍। ନିଶ୍ଚିତ ଭାବରେ ଆମେ କେତନି କେତନି ଗୁରୁଦୁଟା ଧନ୍ୟବାଦ ଦେମା ଯେ ଇ ପ୍ରକାର ଭାବ ରହୁ, ଇ ପ୍ରକାର ଆମର ସଙ୍ଗେ ଯୋଡ଼ି ହେଇକିରା ରହୁ, ଆହୁରି ଆମେ ଆଗକେ ବଢ଼ି ପାରମା ଆଉ ଇ ମଜା ନେଇପାରମା।